ଭୋଳା ସକାଳୁ ଉଠି ଯେମିତି ଘରୁ ବାହାରି ଆସିଲା, ଶୁଖିଲା ଘାସ ପାଖରେ ଗୋଟିଏ କୁକୁର ଆଉ ତାର ଛୋଟ ଛୋଟ ଛୁଆମାନଙ୍କୁ ଦେଖିବାକୁ ପାଇଲା। ହଠାତ୍ ସେଇ କୁକୁର ଜୋରରେ ଭୋକିବାକୁ ଲାଗିଲା। ସେଥିରେ ଭୋଳାକୁ ସନ୍ଦେହ ହେଲା ଓ ସେ ତା ପାଖକୁ ଗଲା। ସେ କୁକୁର ପାଖକୁ ଯାଇ ଯାହା ଦେଖିବାକୁ ପାଇଲା, ସେଥିରେ ଆଶ୍ଚର୍ଯ୍ୟ ହୋଇଗଲା। ଗୋଟିଏ ଭୟାନକ ନାଗସାପ ନିଜ ଫଣା ଟେକି କୁକୁର ଛୁଆମାନଙ୍କ ଆଗରେ ଠିଆ ହୋଇଥିଲା। ଆଉ ସେ କୁକୁର ଛୁଆମାନଙ୍କୁ ବଞ୍ଚାଇବା ପାଇଁ ସାପ ସାମ୍ନାରେ ଠିଆ ହୋଇ ଭୁକୁଥିଲା। ଭୋଳା ସାଙ୍ଗେ ସାଙ୍ଗେ ଗୋଟେ ଠେଙ୍ଗା ଉଠେଇଲା ଓ ନାଗସାପ ଆଡ଼କୁ ବଢ଼ିଲା। ଆଉ ସାପଟି ସାଙ୍ଗେ ସାଙ୍ଗେ ସେଠାରୁ କୁଆଡ଼େ ପଳେଇଲା। ଏବେ କୁକୁରଟି ନିଜର ଲାଙ୍ଗୁଡ଼ ହଲାଇ ଭୋଳା ପ୍ରତି ନିଜର କୃତଜ୍ଞତା ଜଣାଇଲା। ସେ ସମୟରେ ତାର ପଡ଼ୋଶୀ ଭୋଳୁ ଆସିଲା। ଆରେ ଭୋଳା ଭାଇ, ବହୁତ ବହୁତ ଅଭିନନ୍ଦନ। ତୁମ କୁକୁର ଛୁଆ ତ ଗୋଟିଏ ଫୌଜ ଜନ୍ମ କରିଛି। ବହୁତ ସାରା ରକ୍ଷକ ଜନ୍ମ ହୋଇଗଲେ। ହଁ ହଁ ରେ ଭାଇ, ଭଗବାନ ଏମାନଙ୍କୁ ରକ୍ଷା କରନ୍ତୁ। ଏବେ ହିଁ ମୃତ୍ୟୁ ସହିତ ଏମାନଙ୍କର ସାମ୍ନା ହୋଇଥିଲା। ଗୋଟିଏ ନାଗସାପ ଆସିଥିଲା, କିନ୍ତୁ ମୁଁ ତାକୁ ଭଗେଇ ଦେଲି। ହଉ ଭାଇ, ପ୍ରସ୍ତୁତ ହୋଇଯାଅ, ଏମାନଙ୍କ ପାଇଁ ତୁମର ଖର୍ଚ୍ଚ ବଢ଼ିଯିବ। ଆରେ ଭାଇ, ସମସ୍ତଙ୍କ ପେଟ ଭରିବା ବାଲା ସେଇ ଉପରବାଲା ଅଟେ। କେବଳ ସେ ଜଣେ କାହାକୁ ମାଧ୍ୟମ ବନେଇଥାନ୍ତି। ଏଇ ଭଗବାନ ମାର ପେଟ ଭରନ୍ତି ଓ ମା ଛୁଆଙ୍କର ପେଟ ଭରିଥାଏ। ଭୋଳାକୁ ଏବେ କୁକୁରମାନଙ୍କ ପାଇଁ ଅଧିକ ଭୋଜନ ଦେବାକୁ ପଡୁଥିଲା। ଏପରିକି ଦାରିଦ୍ର୍ୟରେ ମଧ୍ୟ ପରିଶ୍ରମ କରି ଆଣୁଥିବା ପଇସାରେ କୁକୁର ଓ ତାର ଛୁଆମାନଙ୍କର ରକ୍ଷା କରିବାକୁ ଠାଣ ନେଇଥିଲା। ତାକୁ ବହୁତ ଅସୁବିଧା ହେଉଥିଲା, କିନ୍ତୁ ସେ ହାର ମାନିଲା ବାଲା ନଥିଲା। ଛୁଆମାନେ ମଧ୍ୟ ବଡ଼ ହେବାକୁ ଲାଗିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଖାଇବା ଦେବାକୁ ପଡୁଥିଲା। ଗୋଟିଏ ଦିନ ଭୋଳାର ଦେହ ବହୁତ ଖରାପ ହୋଇଗଲା। ଘରେ ରଖାଯାଇଥିବା ସବୁ ଚାଉଳ ଶେଷ ହୋଇଗଲା। ଏବେ ସେ ବହୁତ ହଇରାଣ ହୋଇଗଲା। ମୋର ତ ଅସୁସ୍ଥତା ଯୋଗୁଁ ଭୋକ ଲାଗୁନାହିଁ, କିନ୍ତୁ କୁକୁରଟା ଓ ତା ଛୁଆମାନଙ୍କର ପେଟ କେମିତି ଭରିବି? ସେତେବେଳେ କୁକୁର ଓ ତାର ଛୁଆମାନେ କବାଟ ପାଖରେ ବହୁତ ଆଶା ନେଇ ଠିଆ ହୋଇଥିଲେ। ଭୋଳାକୁ ନିଜ ଅସହାୟତା ପାଇଁ କାନ୍ଦ ଲାଗୁଥିଲା। ସେ କିଛି ବି କରିପାରୁନଥିଲା। ଆଜି ମୋର ସ୍ଥିତି ମୋତେ ବହୁତ ବାଧ୍ୟ କରିଦେଇଛି। ଏମାନେ ବିଚାରା ନିରୀହ ପ୍ରାଣୀ ମୋଠୁ ଖାଇବା ଆଶା କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ କିଛି ବି ଦେଇପାରୁନାହିଁ। ଭୋଳା ଅସହାୟ ହୋଇ ଘର କବାଟ ବନ୍ଦ କରିଦେଲା। କିଛି ସମୟ ପରେ କେହି ଜଣେ କବାଟ ବାଡ଼େଇଲା। ଭୋଳା କବାଟ ଖୋଲି ଦେଖେ ତ କୁକୁରଟି ନିଜ ମୁହଁରେ ଗୋଟିଏ ଖାଲି ପୁଟୁଳି ନେଇ ଠିଆ ହୋଇଥିଲା। ଆରେ, ମୋ ପାଖରେ ତୁମମାନଙ୍କୁ ଦେବା ପାଇଁ କିଛି ନାହିଁ ରେ। ତୁ ଖାଲି ପୁଟୁଳି ଆଣି କାହିଁକି ଆସିଛୁ? ଏଇଠୁ ଚାଲିଯା। କିନ୍ତୁ କୁକୁରଟି ସେଇଠୁ ହଲିବାକୁ ରାଜି ନଥିଲା। ଖାଲି ପୁଟୁଳି ଦେଖିକି ଭୋଳା କିଛି ବୁଝିପାରିଲା ନାହିଁ। କିଛି ସମୟ ପର୍ଯ୍ୟନ୍ତ ଚୁପଚାପ ଠିଆ ହୋଇ ରହିଲା ଆଉ ତାପରେ ସେ ସେଇ ପୁଟୁଳିଟି ନେଲା। ହଠାତ୍ ଚମତ୍କାର ହେଲା ଓ ଭୋଳାର ଦେହ ପୁରାପୁରି ଠିକ୍ ହୋଇଗଲା। ଆରେ, ଇଏ କ'ଣ ହେଲା? ମୁଁ ତ ପୁରାପୁରି ଠିକ୍ ହୋଇଗଲି। ମୋର ଜ୍ୱର ମଧ୍ୟ ପଳେଇଲା। ହେ ଭଗବାନ, ଏସବୁ କେମିତି ହେଲା? ସେତେବେଳେ କୁକୁରଟି ଭୁକି ଭୁକି କିଛି ଇସାରା କଲା ଆଉ ଭୋଳା ଭାବିବାକୁ ଲାଗିଲା। ସେ ଘର ଭିତରକୁ ଗଲା ଓ ସେହି ପୁଟୁଳିକୁ ବହୁତ ଧ୍ୟାନ ସହିତ ଦେଖିବାକୁ ଲାଗିଲା। ମୋ ଦେହ ତ ଭଲ ହୋଇଗଲା, ଭୋକ ବି ବହୁତ ଜୋରରେ ଲାଗୁଛି। କାଶ ମୋ ପାଖରେ ଯଦି ଖାଇବା ଥାନ୍ତା ତ ମୁଁ ଖାଇଥାନ୍ତି ଓ ଏମାନଙ୍କୁ ମଧ୍ୟ ଦେଇଥାନ୍ତି। ଛୋଟ ଛୋଟ ଛୁଆ ଆଶା ଭରା ନଜରରେ ମୋତେ ଦେଖୁଛନ୍ତି। ଆଜି ସେମାନଙ୍କୁ ଭୋକିଲା ହିଁ ଶୋଇବାକୁ ପଡ଼ିବ। ଏମାନେ ବିଚରା କିଛି କହିପାରନ୍ତି ନାହିଁ, କିନ୍ତୁ ଭୋକରେ ତ ଏମାନଙ୍କୁ ବହୁତ କଷ୍ଟ ହୁଏ। ଭୋଳା ଯେମିତି ଏକଥା କହିଲା, ଚମତ୍କାର ହୋଇଗଲା। ପୁଟୁଳି ହଲିବାକୁ ଲାଗିଲା ଆଉ ତା ଭିତରୁ ପୁରୀ, କଚୋରି ବହୁତ କିଛି ବାହାରିବାକୁ ଲାଗିଲା। ବନ୍ଦ ବାସନରେ ଡାଲି, ଭାତ, ଭଜା, ସାଲାଡ ବାହାରକୁ ବାହାରି ସାମ୍ନାରେ ସଜେଇ ହୋଇଗଲେ। ଭୋଳା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ବୁଝିଗଲା କି ଏଇଟା ଗୋଟେ ଚମତ୍କାରୀ ପୁଟୁଳି। ତାପରେ ଖୁସିରେ ସେ ନାଚିବାକୁ ଲାଗିଲା। ବାহ ଭଗବାନ, ବାହ! ତୁମେ ସବୁଠୁ ମହାନ। ଚମତ୍କାରୀ ପୁଟୁଳି ଦେଇକି ଏ ଛୁଆମାନଙ୍କୁ ଭୋକିଲା ରହିବାରୁ ବଞ୍ଚେଇ ଦେଲ। ଆସ ପିଲାମାନେ, ଏଇ ନିଅ, ଖାଅ ଆଉ ମଜା କର। ନିଜ ମାକୁ ମଧ୍ୟ ଡାକ, ଖାଇବା ବହୁତ ଅଛି। ଏବେ ଭୋଳା ବହୁତ ସାରା ଖାଇବା ଛୁଆମାନଙ୍କ ଆଗରେ ରଖିଦେଲା ଆଉ ସେମାନେ ଖାଇବାକୁ ଲାଗିଲେ। କୁକୁର ତା ଛୁଆମାନଙ୍କୁ ଖାଉଥିବାର ଦେଖି ବହୁତ ଖୁସି ହୋଇଗଲା। ଭୋଳା ତାକୁ ମଧ୍ୟ ଖାଇବାକୁ ଦେଲା, କିନ୍ତୁ ସେ କିଛି ବି ଖାଉନଥିଲା। ଆରେ, ଏବେ ଖାଇଦେ, କ'ଣ ପାଇଁ ଖାଉନୁ? ଆଚ୍ଛା, ବୁଝିଗଲି, ଠିକ ଅଛି, ମୁଁ ବି ଖାଉଛି। ଏବେ ତ ତୁ ଖାଇବୁ ନା? ଭୋଳା ଗୋଟିଏ ପ୍ଲେଟରେ ନିଜ ପାଇଁ ଖାଇବା ଆଣିଲା ଓ ଖାଇବାକୁ ଲାଗିଲା। ତାକୁ ଖାଉଥିବାର ଦେଖି କୁକୁର ମଧ୍ୟ ଖାଇଲା। ଚମତ୍କାରୀ ପୁଟୁଳି ସମସ୍ତଙ୍କ ପେଟ ଭରିଦେଲା ଓ ପୁଣି ଆଉଥରେ ହଲିବାକୁ ଲାଗିଲା। ଆରେ, ଏବେ ପୁଣି କ'ଣ ହେଲା ପୁଟୁଳି ଭାଇ? ସେ ଦେଖିଲା ପୁଟୁଳିଟି ଭାରି ହୋଇଯାଇଛି। ଭିତରକୁ ଦେଖିଲା ତ ବହୁତ ସାରା ପଇସା ଥିଲା। ସେ ପଇସାକୁ ବାହାରକୁ ବାହାର କଲା ଓ ଖୁସିରେ ନାଚି ଉଠିଲା।
ସେ ଚମତ୍କାରୀ ପୁଟୁଳିର ଚମତ୍କାରକୁ ନମସ୍କାର କରୁଥିଲା। ଆରେ, ଏଇ କୁକୁର କେଜାଣି କେମିତି ଜାଣିକି ଏ ପୁଟୁଳିକୁ ଖୋଜିଲା ଆଉ ମୋ ପାଖକୁ ଆଣି ଆସିଲା। ଉପରବାଲାର ଖେଳ ବିଚିତ୍ର ହୋଇଥାଏ ଶୁଣିଥିଲି, କିନ୍ତୁ ଆଜି ନିଜ ଆଖିରେ ଦେଖିନେଲି। ସେ ଚମତ୍କାରୀ ପୁଟୁଳି ଭୋଳାର ବହୁତ ସାହାଯ୍ୟ କଲା। ଭୋଳା ଯୋଗୁଁ ସେ ନିରୀହ ପ୍ରାଣୀମାନଙ୍କର ମଙ୍ଗଳ ହେଲା। ଥରେ ଗୋଟେ ଚୋର ଭୋଳା ଘରକୁ ଆସିଲା ଓ ସେ କିଛି ଜିନିଷ ଚୋରି କରି ସେହି ଚମତ୍କାରୀ ପୁଟୁଳିରେ ପୂରେଇ ଘରୁ ବାହାରକୁ ଆସିଲା। ଭୋଳା ଘରେ ଶୋଇଥିଲା। ହଠାତ୍ ବିଶ୍ୱସ୍ତ କୁକୁର ଓ ତା ଛୁଆମାନେ ଚୋର ଉପରେ ଆକ୍ରମଣ କଲେ। ଚୋର ନିଜର ଜୀବନ ବଞ୍ଚାଇବା ପାଇଁ ସେ ପୁଟୁଳିକୁ ସେଇଠି ଛାଡ଼ି ଦୌଡ଼ି ପଳାଇଲା। ସେ ପର୍ଯ୍ୟନ୍ତ ଶବ୍ଦ ଶୁଣି ଭୋଳା ମଧ୍ୟ ସେଠି ପହଞ୍ଚିଗଲା। କୁକୁର ଓ ତା ଛୁଆମାନେ ଚମତ୍କାରୀ ପୁଟୁଳିକୁ ଯିବାକୁ ଦେଲେ ନାହିଁ। ତାପରେ ଭୋଳା ସେହି କାରଣରୁ ସମସ୍ତଙ୍କର ମଙ୍ଗଳ କଲା।